ଧର୍ମଶାଳା ବିଧାୟକ ଓ ତହସିଲଦାରଙ୍କ ଛତ୍ରଛାୟା ତଳେ ମାଟି ମାଫିଆ। କିଏ ଦେଲା ମାଫିଆଙ୍କୁ ମାଟି ବୋହିବାକୁ ଅନୁମତି? କାହା ଇଙ୍ଗିତରେ ଏଠି ଚାଲିଛି ମାଫିଆ ରାଜ? କ'ଣ ପାଇଁ ଚୁପ୍ ସ୍ଥାନୀୟ ତହସିଲଦାର ଆଉ ଜିଲ୍ଲା ପ୍ରଶାସନ? ଏମିତି ଅନେକ ପ୍ରଶ୍ନ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆମେ କହୁଛୁ, ସମଗ୍ର ବିଶ୍ୱରେ କରୋନାର ପ୍ରଭାବରେ ଆମ ରାଜ୍ୟ ଓଡ଼ିଶା ତାଲା ବନ୍ଦ ସାଙ୍ଗକୁ କୋଭିଡ-19ର ବିଭିନ୍ନ ନିୟମକୁ ଠିଆ ଗୋଇଠା ମାରୁଛନ୍ତି ଏଠି ପ୍ରଶାସନିକ ଅଧିକାରୀମାନେ। କାରଣ ସ୍ଥାନୀୟ ବିଧାୟକଙ୍କ ଛତ୍ର ଛାୟା ତଳେ ରହି ନିଜକୁ ନିଜେ ବେଶ ଖାତିର ଦେଖାଇ ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରିଦେଇଛନ୍ତି ଏମାନେ। ତେବେ ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କିଛି ମାଟି ମାଫିଆ ବିଧାୟକଙ୍କ ବାହୁ ତଳେ ରହି ସ୍ଥାନୀୟ ତହସିଲଦାରଙ୍କୁ ମୋଟା ବଟି ଦେଇ ମାଟି ଉଠାଇବାରେ ବ୍ୟସ୍ତ, ସେ ପୁଣି ଲକଡାଉନ ସମୟରେ। ତେବେ ଘଟଣାରୁ ପ୍ରକାଶ ଯେ ଗତକାଲିଠାରୁ ମା ଭୁବନେଶ୍ୱରୀ କନଷ୍ଟ୍ରକ୍ସନର ଠିକାଦାର ଅକ୍ଷୟ କୁମାର ନାୟକ ବେଆଇନ ଭାବେ ବେଧଡ଼କ ପାଖର ପଞ୍ଚାୟତର ବାଜବାଟିଠାରେ ଶହ ଶହ ମାଟି ମେସିନ୍ ଦ୍ୱାରା ଖୋଳାଯାଇ ହାଇବା ଟ୍ରକରେ ବାହାରକୁ ପଠାଯାଉଛି। ତେବେ ଏକଥା ଆମେ କହୁନୁ, କହୁଛନ୍ତି ସେଇ ଗାଡ଼ିର ଡ୍ରାଇଭର। ତେବେ ଶୁଣନ୍ତୁ ଡ୍ରାଇଭର ଜଣକ କ'ଣ କହୁଛନ୍ତି।
ଏ ବାଜବାଡ଼ି ପାହାଡ଼ରୁ ଆଣିଲ? କାହା ଗାଡ଼ି ଏଇଟା? କାହା ଗାଡ଼ି? ଅକ୍ଷୟ ମାନେ ସେ କିଏ କହିଲ? ଅକ୍ଷୟ ନାୟକ।
ଏଟା ଖାଲେ ଗାଡ଼ି ସେଗୁରା।
ଅକ୍ଷୟ ନାୟକ କଣ୍ଟ୍ରାକ୍ଟର ଅଛନ୍ତି ଏ ଭୁବନର।
ଏନ୍ଏଚ୍ରେ ଏଇ ଇଏଠି।
ହଁ ଯେ, ୟାର କ'ଣ କାଗଜପତ୍ର ଅଛି? ଯେଉଁ ମାଟି ଅଂଶ, ଏ ମାଟି ଅଂଶ କାଗଜପତ୍ର ଅଛି? ଆଁ, ସେଟା କହିପାରିବନି? ଆଉ ତାହେଲେ ଆଣୁଛ କେମିତି? ତମକୁ ତାହେଲେ ପରମିସନ୍ କିଏ ଦେଇଛି?
ଏପଟେ ସବୁଠୁ ବଡ଼ କଥା ଏଇକି ଯେ ତହସିଲଦାରଙ୍କ ଆଖି ଆଗରେ ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଥିବା ବେଳେ ଆଜି ଗଣମାଧ୍ୟମର କିଛି କର୍ମଚାରୀ ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ମହାନ୍ତିଙ୍କୁ ଏକ ହାଇବା ମାଟି ନେଇ ଚୋରାରେ ଯାଉଥିବା ବେଳେ କଲ୍ କରିଥିଲେ। ଆଉ ଅତିରିକ୍ତ ତହସିଲଦାର ମହୋଦୟ ଗଣମାଧ୍ୟମକୁ ଆମର କେହି ସ୍କ୍ୱାଡ୍ ନାହାନ୍ତି ବୋଲି ସିଧା ସିଧା ମନା କରିଦେଇଥିଲେ। ତାହେଲେ ଏଠି ଆମର ପ୍ରଶ୍ନ, କାହିଁକି ଆଉ କ'ଣ ପାଇଁ ଉକ୍ତ ଗାଡ଼ିକୁ ତହସିଲଦାର ଛାଡ଼ି ଦେଇଥିଲେ? ଉତ୍ତର ରଖିବେ କି ତହସିଲଦାର ମହୋଦୟ? ଅନ୍ୟପଟେ ସ୍ଥାନୀୟ ଗ୍ରାମର କିଛି ବ୍ୟକ୍ତି ଆଜି ତହସିଲଦାରଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏପଟେ ଧର୍ମଶାଳାର ଜଣେ ସମାଜସେବୀ ମଧ୍ୟ ଏକ ସାଂଘାତିକ ପ୍ରତିକ୍ରିୟା ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସମାଜସେବୀ ଜଣକ।
ସର୍ବେଶ୍ୱର ବେହୁରା, ସାମାଜିକ। ଦେଖନ୍ତୁ, ଗତ କିଛି ଦିନ ଧରି ଧର୍ମଶାଳାର ମାନ୍ୟବର ଯେଉଁ ସାଇକେଲ ଚଢ଼ି ଯାଉଥିଲେ, ସେଦିନ ବାରବାଟୀ ପରିବା ହାଟକୁ ଯାଇଥିଲେ ଦେଖିବାକୁ। ମୁଁ ସେଦିନରୁ ମୋର ଅନୁଭବ ଥିଲା, ମୁଁ ଦେଖି ଜାଣୁଥିଲି ଯେ ସେ ଗୋଟେ କିଛି ନା କିଛି ଗୋଟେ କରିବେ, କାରଣ ତାଙ୍କର ସବୁବେଳେ ବେପାରୀ ବୁଦ୍ଧିଟା ଖଟେ। ତେଣୁ ମୁଁ ଭାବିଥିଲି ସେ ଗୋଟେ କ'ଣ କରିବେ। ଯାହା ହଉ, ତା'ର ଗତକାଲି ସେ ଯେଉଁ ମାଟି ଉଠାଣ ହେଇଛି, ତାଙ୍କର ସେ ପ୍ରରୋଚନାରେ, ମାନେ ତାଙ୍କ ପ୍ରରୋଚନାରେ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ମାଟି ଚୋରା ଚାଲାଣ ହେଉଛି। ଶୁଣନ୍ତୁ, ପ୍ରଶାସନ ଜାଣିବେ କେମିତି? ଏଠି ତ ମାନ୍ୟବର ବିଧାୟକଙ୍କର ମାନ୍ୟବରଙ୍କର ଚାଲିଛି ନା।
ଖାଲି ସେତିକି ନୁହେଁ, ଭଲ କରି ନଜର ପକାନ୍ତୁ ମାନ୍ୟବରକୁ। ହଁ ଆଜ୍ଞା, ଏ ହେଉଛନ୍ତି ଧର୍ମଶାଳାର ମାନ୍ୟବର, ଯିଏକି କିଛି ଦିନ ତଳେ ସାଇକେଲ ମାଧ୍ୟମରେ ବଜାର ବୁଲି ନିଜକୁ କରୋନା ଯୋଦ୍ଧା କହି ଆଉ ବେଶ ଖାତିର ଦେଖେଇ ସଚେତନ କରିବାରେ ବ୍ୟସ୍ତ ରହିଥିଲେ। ଆଉ ଆଜି ମାଟି ମାଫିଆଙ୍କ ସହ ଭିତରି ସମ୍ପର୍କ ରଖି ମାଟି ଉଠାଇବାରେ ବ୍ୟସ୍ତ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ବେଆଇନ ମାଟି ଉଠାଣ ପାଇଁ ଟ୍ୱିଟ୍ ଯୋଗେ ବିଭିନ୍ନ ମହଲରୁ 5Tଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଆସିଛି। ତେବେ ଆସନ୍ତାକାଲି ସୁଦ୍ଧା ଯଦି ଏ ମାଟି ଉଠାଣ ବନ୍ଦ ନ ହୁଏ, ତେବେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।